ସମୁଦ୍ର ଭିତରେ ସକ୍ରିୟ ରହି ବଳ ଗୋଟାଉଛି ସାମୁଦ୍ରିକ ଝଡ଼ ସିତ୍ରାଙ୍ଗ। ଆଗାମୀ 6 ଘଣ୍ଟା ଭିତରେ ସିତ୍ରାଙ୍ଗ ଭୀଷଣ ବାତ୍ୟାର ରୂପ ନେବ ବୋଲି ଆକଳନ କରୁଛି ପାଣିପାଗ ବିଭାଗ। ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ଓଡ଼ିଶା ଉପକୂଳ ଦେଇ ସମୁଦ୍ର ଭିତରେ ବାଂଲାଦେଶ ମୁହାଁ ହେବ ବୋଲି ସୂଚନା ରହୁଛି। ଏବେ କେନ୍ଦ୍ରୀୟ ବଙ୍ଗୋପସାଗରରୁ ସିତ୍ରାଙ୍ଗ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ସାଗର ଦ୍ୱୀପପୁଞ୍ଜରୁ ଦକ୍ଷିଣ ପୂର୍ବ ଦିଗରେ ବାତ୍ୟା ସିତ୍ରାଙ୍ଗ 220 କିଲୋମିଟର ଦୂରରେ ରହୁଛି। ସେପରି ବାଂଲାଦେଶର ବାରିସାଲ ଉପକୂଳଠାରୁ 320 କିଲୋମିଟର ଦୂରରେ ଅଛି ସାମୁଦ୍ରିକ ଝଡ଼। ବାତ୍ୟା ସିତ୍ରାଙ୍ଗ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଉତ୍ତର ପୂର୍ବ ଦିଗରେ ଗତି କରି ସମୁଦ୍ର ଭିତରେ ଆହୁରି ଘନୀଭୂତ ହୋଇ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ଧାରଣ କରିବ। ଏବେ ବାତ୍ୟାର ପ୍ରଭାବରେ ସମୁଦ୍ର ଭିତରେ ପବନ ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ରହିଥିବା ବେଳେ 100 କିଲୋମିଟର ବେଗରେ ଝଟକା ଦେଉଛି। ଯେତେବେଳେ ସିତ୍ରାଙ୍ଗ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ, ସେହି ସମୟରେ ପବନ ବେଗ ଘଣ୍ଟା ପ୍ରତି 90ରୁ 100ରୁ କିଲୋମିଟର ବେଗରେ ବହିବ ଏବଂ ତା ସହିତ ରହି ରହି 110 କିଲୋମିଟର ବେଗରେ ଝଟକା ଦେବ। ଭୀଷଣ ବାତ୍ୟାର ରୂପ ନେବା ପରେ ସମୁଦ୍ର ଭିତରେ ବଳ ଗୋଟାଇ ଅକ୍ଟୋବର 25 ତାରିଖରେ ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିବା ନେଇ ସମ୍ଭାବନା ରହୁଛି। ବାଂଲାଦେଶର ତିନକୋନା ଦ୍ୱୀପପୁଞ୍ଜ ଏବଂ ସାନଦ୍ୱୀପ ମଧ୍ୟରେ ବାତ୍ୟା ସିତ୍ରାଙ୍ଗ ସ୍ଥଳଭାଗ ଅତିକ୍ରମ କରିବ ବୋଲି ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ସେହି ସମୟରେ ବାଂଲାଦେଶ ଉପକୂଳରେ ମାଡ଼ ହେବ 2.4 ମିଟର ଉଚ୍ଚର ଜୁଆର। ସେପରି ବାତ୍ୟାର ଲ୍ୟାଣ୍ଡଫଲ୍ ସମୟରେ ପଶ୍ଚିମବଙ୍ଗର 24 ପ୍ରଗଣା ଉପକୂଳରେ 1 ମିଟର ଉଚ୍ଚର ଜୁଆର ଉଠିବ ବୋଲି ଆକଳନ କରାଯାଇଛି।
ଯେତେବେଳେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ପବନର ବେଗ ସେତେବେଳକୁ 90ରୁ 100, ସର୍ବାଧିକ 110 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଆମର ମୁଖ୍ୟତଃ ଭାବରେ ଓଡ଼ିଶା ଉପକୂଳରେ ପବନର ବେଗ ଯଦି ଦେଖିବା, 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହୁଛି ଏବଂ ଏହି ପବନ ଆସନ୍ତାକାଲି ପର୍ଯ୍ୟନ୍ତ ଲାଗି ରହିବ ଏବଂ ଖାସ କରିକି ଉତ୍ତର ଉପକୂଳ ଓଡ଼ିଶା ପାଖାପାଖି ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ସେଥିରେ ପବନର ପ୍ରଭାବ ରହିବ 40ରୁ 50, ସର୍ବାଧିକ 60। କିନ୍ତୁ ବାଲେଶ୍ୱର ଏବଂ ତାର ଆଖପାଖ ଯେଉଁ ଅଞ୍ଚଳ ରହୁଛି, ସେଥିରେ 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ମତ୍ସ୍ୟଜୀବୀମାନଙ୍କୁ ଆସନ୍ତାକାଲି ଯାଏଁ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି।